ଆଜିର ଭିଡ଼ିଓ ଥିନେ ଆମେ ଦେଖମା କି ଆମର ଆଧାର କାର୍ଡ଼ର ନାଁ କି ଡେଟ୍ ଅଫ୍ ବାର୍ଥ କି ଯେନ୍ସି ବି ଜିନିଷ ହଉ, କେନ୍ତା କରି ଆମେ ଅନଲାଇନରେ ଚେଞ୍ଜ କରିପାରମା, ସେଟା ଆପଣଙ୍କୁ ମୁଇଁ ବତାମି। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଇତାର ଆଗରୁ ଯଦି ଆମର ଚ୍ୟାନେଲ୍କେ ଆପଣ ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ। ତ ଚାଲୁନ୍ ଦେଖମା ଆମେ କେନ୍ତା କରି ଘରେ ବସିକରି ନିଜର ମୋବାଇଲ ଥିନ୍ ଆମର ଆଧାର କାର୍ଡ଼ର କେନ୍ସି ବି ଜିନିଷକେ ଅପଡେଟ୍ କରିପାରମା ଯେ। ଆପଣଙ୍କର ମୋବାଇଲରେ ବ୍ରାଉଜର ଖୋଲବେ ଆଉ ଗୁଗଲ ନ ସର୍ଚ୍ଚ ମାରବେ ଆସ୍କ, ASK UIDAI। ତ ଆମର ସାମନେ ଇତାର ଅଫିସିଆଲ ୱେବସାଇଟ୍ ଆସିଯିବା, askuidai.gov.in। ତ ଆମେ ଇ ପହଲା ୱେବସାଇଟ୍ ଥିନ୍ କ୍ଲିକ୍ କରିଦେମା। ତ ଆମର ସାମନେ ଅନଲାଇନ୍ ଆଧାର ସର୍ଭିସର ଡ୍ୟାସବୋର୍ଡ ଓପନ୍ ହେଇଯିବା। ତ ଇନ ପହଲା ଆପଣଙ୍କର ଗୋଟେ ମୋବାଇଲ ନମ୍ବର ଦେବାର ପଡ଼ବା। ଯଦି ଆପଣ ମୋବାଇଲ ନମ୍ବର ଅପଡେଟ୍ କରବାର୍ କେ ଚାହୁଁଛନ୍, ତ ସେ ମୋବାଇଲ ନମ୍ବରକେ ଇନ ଦେବେ। ଆଉ ଯଦି ମୋବାଇଲ ନମ୍ବର ଅପଡେଟ୍ କରବାର୍ ନାଇଁ ନ ବୋଲେ ସେ ନମ୍ବରକେ ଇନ ଲେଖିଦେଲେ ବି ଚଲବା, ଯେନ୍ଟା ଆଧାରରେ ଲିଙ୍କ ଅଛେ। ତାପରେ ତଲେ କ୍ୟାପଚା ଯେନ୍ ଲେଖା ହେଇଛି, ସେ କ୍ୟାପଚାକେ ଲେଖିଦେମା ଆଉ ସେଣ୍ଡ OTP ନ କ୍ଲିକ୍ କର୍ମା। ତ ଆମେ ଯେନ୍ ନମ୍ବର ଦେଇଥିମା, ସେନ୍କେ ଗୋଟେ OTP ଆସବା। ତ ସେ OTP କେ ଇନ ଦେଇଦେମା ଆଉ ସବମିଟ୍ OTP and proceed ଠାନେ କ୍ଲିକ୍ କର୍ମା। ତ ଆମର୍ ସାମନେ ଏନ୍ତା ପେଜଟେ ଓପନ୍ ହେଇକରି ଆସିଯିବା। ଇନ ପୁରା ଲିଷ୍ଟ ଆସିଯିବା, ଯଦି ଆମେ କେଭେ କେଭେ ଆମର୍ ଆଧାର କାର୍ଡ଼କେ ଅପଡେଟ୍ କରେଇଛୁଁ ବେଲେ। ଆଉ ଯଦି କେଭେ ଆମେ ଆମର୍ ଆଧାର କାର୍ଡ଼କେ ଅପଡେଟ୍ ନାଇଁ କରାବାର୍ ତାର୍ ବେଲେ ଇନ ପୁରା ଖାଲି ଆସବା। ତ ଆପଣମାନେ ଦେଖିପାରୁଥିବେ, ଉପରେ ଦୁଇଟା ଅପସନ୍ ଅଛି, ନ୍ୟୁ ଏନରୋଲମେଣ୍ଟ ଆଉ ଅପଡେଟ୍ ଆଧାର। ତ ଆମେ ଅପଡେଟ୍ ଆଧାର ନ କ୍ଲିକ୍ କର୍ମା। ତାରପରେ ଆମର୍ ସାମନେ ଏନ୍ତା ପେଜଟେ ଆସିଯିବା, ଯେନ କି ଲେଖା ହେଇଥିବା "Select the verification type"। ତ ଇନ ଦୁଇଟା ଅପସନ୍ ଅଛେ, ଡକୁମେଣ୍ଟ ବେସ୍ଡ ଅପଡେଟ୍ ଆଉ ଗାର୍ଡିଆନ ବା ରିଲେସନସିପ୍ ପ୍ରୁଫ୍ ବେସ୍ଡ ଅପଡେଟ୍। ଆପଣଙ୍କର ବୟସ ଯଦି 18 ବର୍ଷନୁ କମ୍ ହେ, ତ ଆପଣ ଗାର୍ଡିଆନ ଚୁଜ୍ କରବେ, ଆଉ ଆପଣଙ୍କର ଯଦି ବୟସ 18 ବର୍ଷନୁ ଅଧିକ ହେ, ବେଲେ ଆମେ ଡକୁମେଣ୍ଟ ବେସ୍ଡ ଅପଡେଟ୍ ନ କ୍ଲିକ୍ କର୍ମା। ତ ଆମର ବୟସ 18 ବର୍ଷନୁ ଅଧିକା ହେ, ତ ଆମେ ଡକୁମେଣ୍ଟ ବେସ୍ଡ ଅପଡେଟ୍କେ ସିଲେକ୍ଟ କରିଛୁଁ। ତାରପରେ ତଲେ ନେମ୍ ଆଣ୍ଡ ଆଧାର ନମ୍ବର ଅଛେ। ନେମ୍ ଜାଗାରେ ଆପଣଙ୍କର ଆଧାର କାର୍ଡ଼ରେ ଯେନ୍ ହିସାବେ ନାଁ ଅଛେ, ସେଟା ଇନ ଲେଖିଦେମା ଆଉ ଇନ ଆଧାର ନମ୍ବର ଦେଇଦେମା। ତାରପରେ ରେସିଡେଣ୍ଟ ଟାଇପ୍ ଠାନେ ଆମର ଇଣ୍ଡିଆନ ରେସିଡେଣ୍ଟ ସିଲେକ୍ଟ ରହେବା। ତାରପରେ ତଲେ ଅପସନ୍ ଅଛେ, ଆପଣଙ୍କର ଆଧାର କାର୍ଡ଼ରେ ଆପଣ କାଣା ଅପଡେଟ୍ କରାବେ, ନାଁ କି ଜେଣ୍ଡର କି ଡେଟ୍ ଅଫ୍ ବାର୍ଥ କି ମୋବାଇଲ ନମ୍ବର କି ଇମେଲ ID କି ଆଡ୍ରେସ୍ କି ବାୟୋମେଟ୍ରିକ୍, ସେଟା ଆପଣ ଚୁଜ୍ କରବେ। ବାୟୋମେଟ୍ରିକ୍ସଟା ଆମେ ଆମର ମୋବାଇଲରେ କରି ନାଇଁ ପାରୁ, ସେଟା ଆଧାର ସେଣ୍ଟରକେ ଯିବାର୍କେ ପଡ଼ବା। ବାକି ଜିନିଷ ଆମେ ଆମର ମୋବାଇଲ ନ ଚେଞ୍ଜ କରିପାରମା। ତ ଆମକୁ ଆମରଟା name and mobile number change କରବାର ଅଛେ ବୋଲେ ଆମେ ଦୁଇଟାକେ ସିଲେକ୍ଟ କରୁଛୁ ଆଉ ପ୍ରୋସିଡ୍ ନ କ୍ଲିକ୍ କରୁଛୁ। ତାରପରେ ଉପରେ ଯେନ୍ ନୋଟିଫିକେସନ୍ ହେବା, ହେନ ଓକେ ନ କ୍ଲିକ୍ କର୍ମା। ତାରପରେ ଆମର୍ ସାମନେ ନାଁ ଆଉ ଆମର୍ ଆଧାର ନମ୍ବର ଆସିଯିବା। ତାରପରେ ଇନ ମୋବାଇଲ ନମ୍ବର ଆମେ ପହଲା ଯେନ୍ଟା ଦେଇଥିଲା, ହେଟା ଇନ ଆସିଯିବା। ଯଦି ଆପଣ ଚେଞ୍ଜ କରବାର୍ ଲାଗି ଚାହୁଁଛନ୍ ବେଲେ ଏଡିଟ୍ କରି କରି ଇନ ଚେଞ୍ଜ କରିପାରବେ। ତାପରେ ଆମକୁ ଆମର୍ ନାଁ ଚେଞ୍ଜ କରବାର ଅଛେ, ତ ଏଣ୍ଟର ଦ ନ୍ୟୁ ନେମ୍ ଠାନେ ଆମେ ଆମର୍ ନାଁକେ ଇନ ଲେଖମା। ତାରପରେ ଇନ ଡକୁମେଣ୍ଟ ଲିଷ୍ଟ ନ କ୍ଲିକ୍ କର୍ମା ଆଉ ଆମର୍ ପାଖେ ଯେନ୍ଟା ବି ଅଛେ, ପାନ୍ କାର୍ଡ଼ ହଉ, ଭୋଟର ID ହଉ, ଡ୍ରାଇଭିଂ ଲାଇସେନ୍ସ ହଉ, ଜବ୍ କାର୍ଡ଼ ହଉ, ଆପଣଙ୍କର ପାଖେ ଯେନ୍ ବି ଡକୁମେଣ୍ଟ ଅଛେ, ସେଟାକେ ସିଲେକ୍ଟ କରବେ। ତ ଆମେ ଇନ ଭୋଟର ID କେ ଚୁଜ୍ କରୁଛୁ। ତାପରେ ସେଭ୍ ଆଣ୍ଡ ପ୍ରୋସିଡ୍ ନ କ୍ଲିକ୍ କର୍ମା। ତାରପରେ ଆମର୍ ସାମନେ ଗୁଟେ ଏନ୍ତା ପେଜ୍ ଖୁଲି କରି ଆସିଯିବା। ଆମକୁ ଇ ବକ୍ସ ନ ଟିକ୍ କରିବାର ପଡ଼ବା, ଇନ ଟିକ୍ କରିଦେମା ଆଉ ସବମିଟ୍ ନ କ୍ଲିକ୍ କର୍ମା। ତାରପରେ ଆମର୍ ସାମନେ "Your application has been created" ବୋଲି ଆସିଯିବା। ତାରପରେ ତଲେ ଇନ ଦୁଇଟା ଅପସନ୍ ଆସବା, "Book appointment and download receipt" ବୋଲି। ତ ଆମକୁ ରିସିପ୍ଟ ଡାଉନଲୋଡ୍ କରି କରି ପ୍ରିଣ୍ଟ ଆଉଟ୍ ବାହାର କରବାର୍କେ ପଡ଼ବା। ତ ଆମେ ଇନ ଡାଉନଲୋଡ୍ ରିସିପ୍ଟ ନ କ୍ଲିକ୍ କରୁଛୁ। ଡାଉନଲୋଡ୍ ହେଇ ସାରଲା ପରେ ଆମେ ତାପରେ ବୁକ୍ ଆପଏଣ୍ଟମେଣ୍ଟ ନ କ୍ଲିକ୍ କର୍ମା। ତାରପରେ ସର୍ଚ୍ଚ ଏନରୋଲମେଣ୍ଟ ସେଣ୍ଟର ବୋଲି ଗୁଟେ ପେଜଟେ ଆସିଯିବା। ଇନ ଆପଣଙ୍କର ଏରିଆର ପିନକୋଡ୍ ଦେଇକରି ବି ସର୍ଚ୍ଚ କରିପାରବେ, କିମ୍ବା ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ପୋଷ୍ଟ ଅଫିସ ଆଉ ନିଜର ଗାଁ ନାଁ ସିଲେକ୍ଟ କରି କରି ବି ଆପଣଙ୍କର ପାଖେ କେନ ଏନରୋଲମେଣ୍ଟ ସେଣ୍ଟର ଅଛି, ସେଟା ଚେକ୍ କରିପାରବେ। ତ ଆମେ ଇନ ଆମର ପିନକୋଡ୍ ଦେଇକରି ଗେଟ୍ ଡିଟେଲ୍ସ ନ କ୍ଲିକ୍ କନୁ କି ଦେଖୁନ୍, ଆମର ପାଖେ ଯେନ୍ଟା ଏନରୋଲମେଣ୍ଟ ସେଣ୍ଟର ଅଛେ, ସେନର ଆଡ୍ରେସ୍ ଆସିଗଲା। ତାରପରେ ଇନ ବୁକ୍ ଆପଏଣ୍ଟମେଣ୍ଟ ନ କ୍ଲିକ୍ କର୍ମା, ତ ଆମର୍ ସାମନେ ଏନ୍ତା ପେଜଟେ ଆସିଯିବା। ଯେନ୍ ଯେନ୍ ଡେଟ୍ ଗ୍ରୀନ୍ କଲର୍ରେ ଅଛେ, ସେ ଜାଗା ମାନେ ଖାଲି ଅଛେ, ଆମେ ସେଟା ସିଲେକ୍ଟ କରିପାରମା। ତାପରେ ଟାଇମ୍ ବି ଯେନ୍ଟା ଗ୍ରୀନ୍ କଲର୍ ଅଛେ, ସେ ଟାଇମ୍ରେ ଆମେ ସିଲେକ୍ଟ କରିପାରମା, ଆପଏଣ୍ଟମେଣ୍ଟକେ ବୁକ୍ କରିପାରମା। ତ ଆପଣ ଆପଣଙ୍କର ହିସାବେ ଡେଟ୍ ଆଣ୍ଡ ଟାଇମ୍କେ ସିଲେକ୍ଟ କରି ପକାବେ। ତାରପରେ ସବମିଟ୍ ନ କ୍ଲିକ୍ କରିଦେମା। ତାପରେ ଆମର ସାମନେ ଏନ୍ତା ଗୁଟେ ପେଜ୍ ଆସବା।
ଇନ ଲେଖା ହେଇଥିବା କନଫର୍ମ your booking, ଆଉ ଇନ ଆମରନୁ 50 ଟଙ୍କା ନିଆଯିବା ଇନ ଲେଖା ହେଇଛେ। ତ ଆମେ ଇନ କନଫର୍ମ ନ କ୍ଲିକ୍ କର୍ମା। ତାରପରେ ଆମର ସାମନେ ଆଧାର ଅପଡେଟ୍ର ଫର୍ମ ଆସିଯିବା ଆଉ ଯେନ୍ ଯେନ୍ ଡକୁମେଣ୍ଟ ଦେଇଥିଲା ସବୁ ଇନ ଆସିଯିବା। ତ ଆମକୁ ଇଟାକେ ଡାଉନଲୋଡ୍ କରିକି ରଖବାର୍କେ ପଡ଼ବା। ତ ଇଟାକେ ଆମେ ଆମର ମୋବାଇଲ ଥିନ୍ ଡାଉନଲୋଡ୍ କରିକି ରଖି ପକାମା। କ୍ୟା ହେଲା ଯେ କି ବେଲେ ଇଟାକେ ପ୍ରିଣ୍ଟ ଆଉଟ୍ ବାହାର କରି କରି ନେବାର୍ ପଡ଼ବା ଆଉ ସେ ଆଧାର ସେଣ୍ଟର ନ ଦେବାର୍ ପଡ଼ବା। ତ ଏତିକି କରି ସାରିଲା ପରେ ଆପଣ ଆପଣଙ୍କ ଯେନ୍ ଆଧାର ସେଣ୍ଟର ସିଲେକ୍ଟ କରିଥିବେ, ସେନ୍କେ ଯିବେ ଆଉ ଯେତିକି ପ୍ରିଣ୍ଟ ଆଉଟ୍ ବାହାରବା ସବୁକେ ସେନ ଦେବାର୍କେ ପଡ଼ବା। ଆଉ ସେନ ମାତ୍ର 50 ଟଙ୍କା ଦେବାର୍କେ ପଡ଼ବା ଆପଣଙ୍କୁ। ହେନ ଲାଇନ୍ ଲାଗବାର୍ ନି ପଡ଼େ, ଯେନ୍ ଭିଡ଼ ହଉଛନ୍ ଯେ ସେନ ଜୁଗବାର୍ ନାଇଁ ପଡ଼େ। ଆପଣ ଡାଇରେକ୍ଟ ଯିବେ ଆଉ ଏତ୍କି ଡକୁମେଣ୍ଟକେ ଦେଇଦେବେ। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ଜରୁର ବତାବେ। ଆଉ ଆମର ଚ୍ୟାନେଲ୍କେ ଯଦି ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରିବେ।